ଗଳି ଗଳି ପଡ଼ିବ, ହୁସିଆରି ରୁହି ଦିଦି, ଗଳିବ, ଗଳି ପଡ଼ିବ ତ ରହିଯିବ। ଆଇଟମ୍ ସବୁ କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ସ୍ପେଶାଲ ଛତୁ, ଆଉ ଏଇଟା ପୋଟଳ ପନିର। ଆପଣମାନେ ଜାଣିଛନ୍ତି, ଭେଜିଟେରିଆନ୍ ମାନଙ୍କ ପାଇଁ ଗୋଟେ ସ୍ପେଶାଲ ଆଇଟମ୍। ଝିଅମାନଙ୍କର ରଜ, ଦୋଳି ଖେଳ, ଦୋଳି ହେଉଛି ଗୋଟେ ପ୍ରଧାନ ଅଙ୍ଗ ରଜର। ପୂର୍ବତନ ସମିତି ସଭ୍ୟ ବର୍ତ୍ତମାନ ଗାଁ ଦୋଳି ଖେଳୁଛନ୍ତି। ଆପଣ ଯା, ବଢ଼ିଆ ହେଉଛି, ବଢ଼ିଆ ହେଉଛି ଭାଉଜ, ବଢ଼ିଆ ହେଉଛି। ଏଇଟା କଣ୍ଡେଇ ହେରିକା, ତମେ ଦୋଳି ଖେଳୁନା? ତମେ ଦୋଳି ଖେଳ। ତମ ବେଳେ ରଜ କେମିତି ହଉଥିଲା?
ଆଗ ଭଲ ହଉଥିଲା, ଗଛ ଦୋଳି ଲାଗୁଥିଲା।
ହଁ।
କାଟିକି ତାକୁ
ତମର
10 ମିନିଟ୍ 12 ମିନିଟ୍।
10 ତମର ଯେତେବେଳେ ମନ ଶାନ୍ତି ହେଇଯିବ କହିବୁ, ଓହ୍ଲେଇ ପଡ଼ିବ, ପଳେଇବା। ସାଙ୍ଗମାନେ, ଆଜି ହେଉଛି ଶେଷ ରଜ। ଏ ଶେଷ ରଜ ଅବସରରେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଗିରିଶ ଏକ୍ସପ୍ରେସରେ ସ୍ୱାଗତମ, ସୁସ୍ୱାଗତମ। ଆଉ ମୁଁ ସେଥିପାଇଁ ଆଉ ଗୋଟେ କଥା କହି ଦୁଃଖିତ ମୁଁ ଯେ ଗତକାଲି ଥିଲା ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତିରେ ମୁଁ ବ୍ଲଗ୍ କରିପାରିଲିନି। ଦେହଟା ଅସୁସ୍ଥ, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ତେଣୁ କରିପାରିଲିନି। ସେ ଯାହା ବି ହେଉ, ଆଜି ଏଇ ଶେଷ ରଜରେ ମୋ ଚ୍ୟାନେଲରେ ନୂଆ ଥିବେ ନିଶ୍ଚିତ ମାନେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ନିଶ୍ଚିତ ପହଞ୍ଚିବ। ତେଣୁ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଅନୁଚିନ୍ତା ଆପଣମାନଙ୍କ ପାଇଁ ସ୍ପେଶାଲ୍, ଆପଣ ନିଶ୍ଚିତ ଶୁଣିବେ। ଜଳ ହୋଇ କାହାକୁ ବୁଡ଼େଇ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଡଙ୍ଗା ହୋଇ ବୁଡ଼ି ଯାଉଥିବା ବ୍ୟକ୍ତିଟିକୁ, ଲୋକଟିକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ, ଅଧିକ ଆନନ୍ଦ ପାଇବେ। ଅର୍ଥ ଆଜିର ଦୁନିଆରେ ସମ୍ମାନର ମାପକାଠି ପାଲଟି ଯାଇଛି। ଯାହାର ଅର୍ଥ ଅଧିକ ତାର ସମ୍ମାନ ବି ଅଧିକ, ଆଉ ଯାହାର ଅର୍ଥ ନାହିଁ ତାହାର ସମ୍ମାନ ହିଁ ନାହିଁ। ଏଇ ଜନ୍ମର ବନ୍ଧୁ ସମ୍ବନ୍ଧ ସଂସାର ବନ୍ଧନ ଅନ୍ୟ ଜନ୍ମରେ କ'ଣ ହେବ ଜଣା ନାହିଁ। ଏହା ଗୋଟିଏ ମାତ୍ର ଜନ୍ମର କଥା। ତେଣୁ କାହାର ବିୟୋଗରେ ଅତ୍ୟଧିକ ଶୋକ କରିବାର ନାହିଁ କିମ୍ବା ଜନ୍ମରେ ଅତ୍ୟଧିକ ଖୁସି ହେବାର ନାହିଁ, କାହିଁକିନା ଏସବୁ ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ। ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେଣୁ ବ୍ଲଗ୍ଟିକୁ, ଶେଷ ରଜର ବ୍ଲଗ୍ଟିକୁ ମୁଁ ସାରା ଗାଁରେ ଆମର ଦେଖେଇବି। ତେଣୁ ଦେହଟା ଅସୁସ୍ଥ ଥିଲେ ବି ଆମ ଗାଁରେ ଆଜି ବାହାରକୁ ତ କେଉଁଠି ଯାଇ ହେଲାନି, ତେଣୁ ଗାଁରେ ଆଜି ରଜ କେମିତି ପାଳୁଛନ୍ତି, ଶେଷ ରଜ, ମୁଁ ଆପଣମାନେ ନିଶ୍ଚିନ୍ତ ଦେଖେଇବି। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଉପଭୋଗ କରିବେ। ଚାଲନ୍ତୁ ସାଙ୍ଗମାନେ। ରଜରେ ହାଲକା ହାଲକା ପାଗଟି ଭଲ ଭଲ ଅଛି, ହାଲକା ହାଲକା ମାନେ ଖରା, ହାଲକା ହାଲକା ଛାଇ, ମେଘୁଆ ପାଗ, ଯାହା କହନ୍ତି ରଜ ପାଗ ଦେଇଛି। ତେଣୁ ଏଇଠି ବର୍ତ୍ତମାନ ଆମ ବାପା ଯାଇଛନ୍ତି ରଜ ବୁଲିବାକୁ, ତେଣୁ ଆମ ବାରଣ୍ଡାରେ ଆଜି ବସିନାହାନ୍ତି। ତେଣୁ ଏଠି ବଇଛନ୍ତି। ହେଇଠି ରବି ଭାଇ, ରାଜୁ ଆମ ସଞ୍ଜୁ ଭାଇ ତାସ ଖେଳ ଆରମ୍ଭ କରି ଦେଇଛନ୍ତି। ଏଇଠି ବାବୁ ବଇଛି। ସବୁ ରଜରେ ତ ଖେଳିବା, ପିନ୍ଧିବା, ଖାଇବା, ବୁଲିବା ଫେମସ୍। ତେଣୁ ଏଠି ବର୍ତ୍ତମାନ ତାସ ଖେଳ ଚାଲିଛି। ବର୍ତ୍ତମାନ ଯିବା ମନ୍ଦିରକୁ ଯିବା, ମନ୍ଦିରରେ କ'ଣ କେମିତି ଚାଲିଛି ଦେଖିବା। ବର୍ତ୍ତମାନ ମାମୁଁ ଟିକେ ଆଜି ବାସ ତ ନୂଆ ଡ୍ରେସ୍ ହେଇ କ'ଣ ତୋର ଏଇ ପୁରୁଣା ଦେଖାଯାଉଛି ପ୍ୟାଣ୍ଟ? ହଁ, ଓହ୍ଲେଇ ଦେଇଛୁ କାଇଁ? ହଁ, ପୁରୁଣା ଓ, ଏଇଟା ନୂଆ ସାର୍ଟ। ଆଚ୍ଛା, ହଉ, ବାସିବାର ହଉ। ତେଣୁ ବର୍ତ୍ତମାନ ଆମେ ରଜ ବୁଲି ବାହାରିଲୁ, ଆଉ ବର୍ତ୍ତମାନ ଦେଖିବା କ'ଣ ହେଉଛି ଗାଁରେ। କ'ଣ ତମର ବାରିଆଡ଼େ ରୋଷେଇ କରୁଛ ରଜରେ? ଆଜି ଆମେ ସବୁ ଆସିବୁ ବୋଲି ଚିନ୍ତା କରୁଥିଲୁ ରଜ ବୁଲିବାକୁ। ଆଉ ଶେଷ ଲିଟି ଦିଦି, ତମର କ'ଣ ଏଇଟା ନୂଆ ଡ୍ରେସ୍?
ନାଇଁ, ନୂଆ ଡ୍ରେସ୍ ଖୋଲିବାକୁ ଆସିଦେଲ ଏଇଠି।
ଓହୋ, ଆଜି ଶାଗ ଭଜା ସ୍ପେଶାଲ। ତେଣୁ ରଜରେ ଯାହା ଉଠିଥାନ୍ତେ ବୁଡ଼ିଥାନ୍ତେ, ଆଇଁଷ ବାରି ନାହିଁ ନାଇଁ। ତେଣୁ ଏ ବର୍ଷ ରଜ ବଢ଼ିଆ ହେଇଛି, ଯାହା କହୁଛନ୍ତି ରଜ ବଢ଼ିଆ, ସାଧା ପୁରା ସବୁ, ଆଉ ପୁରା ପିଓର ସାଧା। ଆଉ ଲିଟି ଦିଦି, ତାହେଲେ ଶାଗ ଭଜା ହବ, ଆଉ କ'ଣ ହଉଛି?
ପନିର।
ପନିର। ଓ, ପନିର ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି। ନାଇଁ, ଆମର ଆଜି ସେ ପନିର ଆଣିଛନ୍ତି। ଆଉ ରଜ ବୁଲି ଆଇଛୁ? ଇରେ ହେଇ ଦେଖ, ମାମୁଁ ଘଟିକି ଆଇଛି ରଜ ବୁଲିକି ଆଇଛି। ଇରେ କ'ଣ ତୁ ହାଡ଼ିଆ, ତୁ ରଜ ବୁଲି ଆଇଛୁ? ଫଟୋ ଉଠୁଛି ଏଇଠି। ହାଡ଼ିଆ, ତୁ ତୋ ମମି ସାଙ୍ଗେ ରଜ ବୁଲି ମାମୁଁ ଘଟିକି ଆଇଛୁ? ହାଡ଼ିଆ ଆଇଛି ରଜ ବୁଲି, ଦେଖ ତା ମାମୁଁ ଘଟିକି ଆଇଛି। ତୁ ପିଜୁଳି ଖାଉଛୁ ମାମୁଁ ଘଟିକି ଆସି? ହଁ, ତ ଅଜା ସାଙ୍ଗରେ।
ମାମୁଁ ଆସିଲେ, ଯାଉନି, ଆସିଲେ ଭାଇ ଡାକୁଛି, ଭାଇ ଡାକୁଛି।
ସୁନ୍ଦରୀ ପ୍ରତ୍ୟକ୍ଷ ଦେବୀ ମା ଶାରଳା ସୁନ୍ଦରୀଙ୍କର ଟିକେ ଦର୍ଶନ କରିଦିଅନ୍ତୁ। ମାତା ମାଙ୍କୁ ଦର୍ଶନ କରିଦିଅନ୍ତୁ, କେଡ଼େ ମନ୍ଦିର। ତେଣୁ ଦାଦା, ତମର ଖେଳ ଚାଲିଛି। ପାଗଟା ଟିକେ ଆଜି ନରମ ଅଛି, ତେଣୁ ପିଲାମାନେ ପୁରା କ୍ରିକେଟ ଖେଳରେ ମାତିଛନ୍ତି, ରଜ କାଟୁଛନ୍ତି। ତେଣୁ ଚାଲିଛି ବଢ଼ିଆ ବଢ଼ିଆ ବଢ଼ିଆ। ଖେଳ ଖେଳ ଖେଳ। ମୁଁ ଆସେ ଖେଳିବି ତମ ସାଙ୍ଗରେ। ପିଲାମାନେ କ୍ରିକେଟ ଖେଳରେ ମାତିଛନ୍ତି, ଯାହା ହଉ ସବୁ।
ସବୁଆଡ଼େ ସେମିତି ଚାଲିଛି ନା? ଦେଖୁଛ, ଆସ ଆସ ଆସ। ସାଙ୍ଗମାନେ, ଆସି ମୁଁ ଶିବ ମନ୍ଦିରରେ ପହଞ୍ଚିଗଲି। ଦେଖିପାରୁଛନ୍ତି, ଭଏସଟା ପୁରା ଖରାପ, ଆପଣମାନେ ଜାଣିପାରୁଛନ୍ତି। ପୁରା ପ୍ରବଳ ଜ୍ୱର, ତଣ୍ଟି ଦରଜ ଆଉ କାଶ ଯେ। ତେଣୁ ଯାହା ବି ହଉ, ମୁଁ ଶିବ ମନ୍ଦିରରେ ଆସି ପୁରା ଫାଇନାଲି ପହଞ୍ଚିଗଲି। ଶିବ ମନ୍ଦିରରେ ଦେଖିପାରୁଛନ୍ତି, ଭାଇମାନେ ସବୁ ରଜ କାଟିବା ପାଇଁ ତାସ ଖେଳ, ଲୁଡୁ ଖେଳରେ ମଧ୍ୟ ମାତିଛନ୍ତି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି। ତେଣୁ ତାସ ଖେଳ, ରଜରେ ସାଧାରଣତଃ ଖାଇବା, ପିନ୍ଧିବା, ବୁଲିବା, ଖେଳିବା, ମୌଜ ମଜଲିସ କରିବା। ପୂର୍ବ ତା କବାଡ଼ି ଖେଳ ତ ନାହିଁ। ତେଣୁ ଭାଇ ମୋର ଶୋଇକିରି ମଜା ନେଉଛନ୍ତି, ଭାଇମାନେ ବସିକିରି ମଜା ନେଉଛନ୍ତି। ତେଣୁ ଏଠି ଭାଇମାନେ ବସିକିରି କଦଳୀ ପତ୍ର ପକେଇକି ତାସ ଖେଳୁଛନ୍ତି। ଛାଡ଼, ବଢ଼ିଆ ଏଇଠି କଦଳୀ। ତେଣୁ ବାବା ଲୋକନାଥ ମଧ୍ୟ ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ମନ୍ଦିର ପ୍ରାଙ୍ଗଣଟା ବଢ଼ିଆ ସୁନ୍ଦର ହେଇଛି, ଥଣ୍ଡା ପରିବେଶ। ତେଣୁ ଭାଇମାନେ ମଜା ନେଉଛନ୍ତି। ବାବା ଲୋକନାଥଙ୍କୁ, ବାବା ଲୋକନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ମାଆଙ୍କୁ ଦର୍ଶନ କଲେ ଗାଁରେ ଆମେ ହନୁମାନ ପାଖକୁ ଆପରେ ଯିବା, ବଜରଙ୍ଗବାଲି। ତେଣୁ ବାବା ଲୋକ, ହର ହର ମହାଦେବ। ଓମ୍ ନମ ଶିବାୟ ପାର୍ବତୀ ମା ନମସ୍ତୁତେ। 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 ତେଣୁ ମୁଁ ମଧ୍ୟ ଦର୍ଶନ କରିଦେଲି। ତେଣୁ ଦେଖିଲେ, ବର୍ତ୍ତମାନ ଭାଇମାନେ ତାସ ଖେଳ ଖେଳୁଛନ୍ତି କଦଳୀ ପତ୍ର ପକେଇ। ଇଏ ଗୋଟେ ମଜା ତାଙ୍କର, ବହୁତ ମଜା। ଏଠି ତାସ ଖେଳ ଲକ୍ଷ୍ୟ, ସୋନୁ ଭାଇ ତାସ ଖେଳ ହଉଛି। ହଁ, ସେ କୋଉଠି ଶିଖିଲା? ଲିପୁ ଭାଇ ଗୋଟେ ଟିମ୍ ଧରିଦେଇଛି ଆଉ ନା କଣ କାନୁ ଭାଇ? ଲିପୁ ଭାଇ ଗୋଟେ ଟିମ୍ ଧରିଦେଇଛି ଆଉ। ହଁ? ରେ ତାକୁ ହେଇବା, ତାକୁ ଖେଳ ହେଇଛି, ଗପିବ ମାନେ ପ୍ରବଳ ବୁଟେଇ ଦେବ ପୁରା। ଖେଳ ହେଇଛି ତାକୁ। ଦେଖିଲ, ସେ କେମିତି କହୁଛି ତାକୁ ଦେଖିବ, ପୁଲିଆଇକି ଦେଖନ୍ତୁ, ଗପ ପ୍ରବଳ। ଯିବା, ବର୍ତ୍ତମାନ ଚାଲିଛି ଭାଇମାନଙ୍କର ରଜ ମଜା ଚାଲିଛି। ବର୍ତ୍ତମାନ ଟିକେ ଯିବା ହନୁମାନ ପାଖକୁ, ବଜରଙ୍ଗବାଲିଙ୍କ ପାଖକୁ ଯିବା, ସେଠି ତାଙ୍କୁ ଦର୍ଶନ କରିବା। ଗୋଟେ ଯଦି ଭାଇ ଜୟଚଣ୍ଡୀ ପାଖକୁ ଯିବା, ମାଙ୍କ ଦର୍ଶନ ମଧ୍ୟ କରିବା। ମୁଁ ଆସି ଗାଁ ବରଗଛ ଚାନ୍ଦିନୀରେ ଆସି ପହଞ୍ଚିଗଲି। ଦେଖିପାରୁଛନ୍ତି, ଧୁ ଧୁ ଖରା, 9ଟା ବେଳୁ ଖରା ପୁରା ମାଡ଼ି ଆସିଲାଣି। ଯେଉଁ ରକମ ଖରା, ପଦାକୁ ଯିବାକୁ ଆଜି ଇଚ୍ଛା ହେଉନାହିଁ। ତେଣୁ ଗାଁର ଯେଉଁ ମୁରବୀମାନେ ସବୁ ବଇଛନ୍ତି, ବର୍ତ୍ତମାନ ତାସ ଖେଳର ମଜା, ରଜରେ ବର୍ତ୍ତମାନ ତାସ ଖେଳର ମଜା ନେଉଛନ୍ତି। ତେଣୁ ସେପଟରେ ପିଲାମାନେ ମଧ୍ୟ ଛାଇରେ କ୍ରିକେଟ ଖେଳୁଛନ୍ତି। ଆମେ ବର୍ତ୍ତମାନ ଏଇ ଗଛ ଛାଇରେ ବସି ଆଜି ରଜଟା କାଟିବା ବୋଲି ଚିନ୍ତା କରୁ ନା କ'ଣ? ତେଣୁ ଆଜି ଗଛ ଛାଇରେ ବସିକି ଆଜି ରଜ କାଟିବ ବୋଲି ଚିନ୍ତା କରୁ, କାରଣ ଖରାରେ ଆଉ ପଦାକୁ ଯାଇ ହେବ ନାହିଁ ନା କ'ଣ ସୁନା? ଆଉ ପିଲାମାନେ ସେପଟେ ତ କ୍ରିକେଟ ଖେଳୁଛନ୍ତି ଛାଇରେ, ସେ ତାଙ୍କର ମଜା ନେଉଛନ୍ତି। ତେଣୁ ଏଇଭଳି ରଜ ଆଜି ଆଉ ଯାହା କହନ୍ତି ରଜ, ଏଇଆକୁ କହନ୍ତି ରଜ। କାମଧନ୍ଦା ତ ବନ୍ଦ 3 ଦିନ ପୁରା। ତେଣୁ ତାସ ଖେଳ, କବାଡ଼ି ଖେଳ, ଆଗ ଖେଳ ଆଉ ନାହିଁ, ଆଗ ରଜ ଆଉ ନାହିଁ ନା କ'ଣ ଦାଦା?
ଏଇ ଯୋଉ ଗରମ ହଉଛି, କି ରଜ କରିବେ?
କି ରଜ, ହଁ, ସେଇ ହେଉଛି କଥା। ତେଣୁ ପ୍ରବଳ ରଜ ପାଗ। କାଲି ଯାହା ଯେମିତି ଅଳ୍ପ ବହୁତ ଟିକେ ହେଇଥିଲା, କିନ୍ତୁ ଆଜି
ବାଗୁଡ଼ି ଖେଳ ହଉଥିଲା, କେତେ କଥା ହଉଥିଲା।
ତେଣୁ ହଁ, ଦାଦା ବର୍ତ୍ତମାନ ଶୋଇଛନ୍ତି, ଶୋଇ ସାଇକି ରଜ କାଟୁଛନ୍ତି। ଆଚ୍ଛା, ଗଜିଆଇକି ପଚାରିବା। ଗଜିଆଇ, ତମ ବେଳେ ରଜ ସବୁ କେମିତି ହଉଥିଲା? ଗଜିଆଇ ଠାରୁ ପଚାରି ବୁଝିବା, ପୁରୁଖା ଲୋକ ଗାଁର।
ଅନୁଚିନ୍ତା ତ ଆଜି
ହଁ, ପଡ଼ିଛି, ପଡ଼ିଛି, ନ ଯାଇଛି ପଡ଼ିବ। ଯୋଉ ତମ ବେଳେ ରଜ କେମିତି ହଉଥିଲା?
ଆଗ ବେଳେ ଭଲ ହଉଥିଲା, ଗଛ ଦେହରେ ଦୋଳି ଲାଗୁଥିଲା।
ହଁ, ଦାଦା କଣ କହୁଛନ୍ତି?
ଗଛ ଦେହରେ ଦୋଳି ଲାଗୁଥିଲା। ଆମର ସେଠି ଆମ୍ବ ଗଛ ଥିଲା। ସେଠି ଦୋଳି ଲାଗୁଥିଲା। କୁଞ୍ଜିଆ ଦୋଳି ଘର କରିଛି। ତାପରେ ସେଠି ଦୋଳି ଲାଗୁଥିଲା, ଗୀତ ଫିତ ବୋଲୁଥିଲେ, ଦୋଳି ଖେଳୁଥିଲେ।
ଦୋଳି ଖେଳୁଥିଲେ।
ଯେମିତି ବାଗୁଡ଼ି ଖେଳ ପାଖରେ ହବ, ମାନେ ଡୁଙ୍ଗୁରା ବାଡ଼େଇ ହେଲା, ଦୌଡ଼ିଲେ ଫେର ଆଉ ବାଗୁଡ଼ି ଖେଳ କତିକି।
ବାଗୁଡ଼ି ଖେଳ କତିକି। ଆଚ୍ଛା।
ସେଠି ବାଗୁଡ଼ି ଖେଳ ଦେଖିଲେ।
ହଁ ହଁ ସନ୍ଧ୍ୟାବେଳକୁ ଆସିବେ।
ଦେଖିଲି, ସନ୍ଧ୍ୟାବେଳେ ବସିକି ଆସିବେ।
ମାନେ ବର୍ତ୍ତମାନ ଆଗରୁ ରଜ ସବୁ ଏଇଭଳିଆ ପାଳୁ ଥିଲେ, କିନ୍ତୁ ବର୍ତ୍ତମାନ ତ ଆଜି ଭଳିଆ ଖରା ହଉଛି, ବର୍ତ୍ତମାନ ଗଛ ଛାଇରେ ବସି ତାସ ଖେଳ ଏଇଟା ଚାଲିଛି ଆଉ।
ଚାଲିଛି ଆଉ।
ନା କଣ କହୁଛି, ତମ ପିଲାବେଳେ ଏମିତି ସବୁ ଚାଲିଥିଲା? ହଁ, ତେଣୁ ଯେହେତୁ ଅବାର ପଡ଼ିଯାଇଛି, ବର୍ତ୍ତମାନ ମାଛ ମାଂସ ତ ଖାଇ ହବନି, ତେଣୁ ଯାହା ସାଧା ଉପରେ ଚଳେଇ ଦଉଛନ୍ତି।
ହଁ, ସାଧା ଉପରେ ହଉଛି ସବୁ।
ସାଧା ଉପରେ ହଉଛି।
ସାଧା ଉପରେ କୋଉଠି କିଏ ଆଣିଛି ବଢ଼ି, ସୋୟାବିନ ବଢ଼ି, କିଏ କହୁଛି ଆଣୁଛନ୍ତି ପୋଟଳ, ତାପରେ ପନିଆରି, ଛତୁ, ଏମିତି ସବୁ ମିକ୍ସଚର ଫିକ୍ସଚର ତିଆରି ହଉଛି, ତାପରେ ଲୋକ ଖାଇଲେ ଆଉ
ପନିରି, ଛତୁ, ଏମିତି ସବୁ ଚାଲିଛି। ଖାଇଲେ। ହଉ, ଦେଖିଲେ ରଜ ବର୍ତ୍ତମାନ ଏଇଭଳି ଚାଲିଛି। ସେପଟେ ପିଲାମାନେ ଛାଇରେ କ୍ରିକେଟ ଖେଳରେ ମାତିଛନ୍ତି। ଯାହା ହଉ। ହଉ, ଆପଣମାନେ ଦେଖନ୍ତୁ, ଓଲ୍ଡ is gold. ତେଣୁ ବର୍ତ୍ତମାନ ଯେତେ ମୋବାଇଲ, ଯେତେ ଡିଜିଟାଲ ଯୁଗ ହେଲେ ବି ରେଡ଼ିଓଟା କିନ୍ତୁ ଅଛି। ତେଣୁ ରେଡ଼ିଓଟାକୁ କେବେ ଛାଡ଼ି ହେବନି। ଆପଣମାନେ ଦେଖନ୍ତୁ, ରେଡ଼ିଓରେ ଯେଉଁ ନାଟକ ହେଉଛି, ବର୍ତ୍ତମାନ ଯୋଉ ବସିଛନ୍ତି ଆଜି ରଜ ପାଳିକି ରଜ ପାଳୁଛନ୍ତି, ରେଡ଼ିଓ ଟିକେ ଲଗେଇ ରେଡ଼ିଓରେ ନାଟକ ଶୁଣୁଛନ୍ତି।
ଏଇ କଣ ପଚାରିବା କଥା ମା?
ଗାଡ଼ି ନେଇ ଯାଉଛନ୍ତି ସବୁ।
ବସି ପଡ।
ବାହାସାହା ହେଲୁଣି କାହିଁ?
ତେଣୁ ଇଏ ବୁଢ଼ା ଲୋକ, ଏମାନେ ସବୁ ଅଜା, ତେଣୁ ଏମାନେ ସବୁ ରହିଛନ୍ତି।
ଚଷମା ଥୁଆ ହେଇଛି।
ଚଷମା ଥୁଆ ହେଇଛି, ରେଡ଼ିଓ ଶୁଣୁଛନ୍ତି। ତେଣୁ ଓଲ୍ଡ is gold. ଯେତେ ପରମ୍ପରା, ଯେତେ ଡିଜିଟାଲ ଯୁଗ ଆସିଲେ ବି କିନ୍ତୁ ପୁରୁଣା ଜିନିଷକୁ ଛାଡ଼ି ହବ ନାହିଁ। ହବ ସେଇ ତାସ ଖେଳ, ସେଇ ଲୁଡୁ ଖେଳ ବର୍ତ୍ତମାନ ଗାଁରେ।
ତତେ କିଏ ଭଲ
ବରଯାତ୍ରୀ ଉଷା ହେଇଗଲା।
ହଁ, ସେଇ କଥା ପଡୁଛି ବା।
ଆସୁଛି, କିଛି କରିପାରିଲିନି ଭଳି ଭାବନା ମଧ୍ୟ ଆସୁଛି।
ଆରେ ମା, ତୋ ଭଳି ଭାଗ୍ୟବତୀ ଆଉ କେହି ନାହିଁ।
ତେଣୁ ରେଡ଼ିଓ ବାଜୁଛି।
ମୋ କଥା ଭାବିବୁ।
ପହଞ୍ଚିଗଲି ମହାବୀର ବଜରଙ୍ଗବାଲିଙ୍କ ପୀଠରେ ପହଞ୍ଚିଗଲି। ତେଣୁ ଆପଣମାନେ ପ୍ରାଞ୍ଜଳ ଭାବେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଆପଣମାନେ କହିଦିଅନ୍ତୁ ପାଞ୍ଚ ଥର। ବଜରଙ୍ଗବାଲିକି ଦର୍ଶନ କରନ୍ତୁ, କେତେ ସୁନ୍ଦର ହେଇଛି। ଏଠି ମଧ୍ୟ କିଛି ଭାଇମାନେ ମଧ୍ୟ ଶେଷ ରଜରେ ତାଙ୍କର ତାସ ଖେଳର ମଜା ମଧ୍ୟ ନେଉଛନ୍ତି। ଏଠି ଚାଲିଛି ତାସ ଖେଳ। ତେଣୁ ସବୁଆଡ଼େ ଆଜି ଶେଷ ରଜକୁ ବହୁତ ସୁନ୍ଦର ଭାବେ ଉପଭୋଗ କରୁଛନ୍ତି। ପାଗଟା ମଧ୍ୟ ଆଜି ପୁରା ବଢ଼ିଆ ପାଗ ଦେଇଛି, ରଜ ପାଗ ଦେଇଛି। ଯିବା ବର୍ତ୍ତମାନ, ଦୋଳି ଖେଳ ଚାଲିଛି, ଦୋଳି ଖେଳ ପାଖକୁ ଯିବା। ମୁଁ ଆସି ପହଞ୍ଚିଗଲି ମା ଜୟଚଣ୍ଡୀଙ୍କ ପୀଠ। ଏଇ ହେଉଛି ଗାଁର ସ୍ଥିତି ଆମର, ଆପଣମାନେ ଦେଖିଲେ। ସେପଟରେ ମା ସାହାଡ଼ା ସୁନ୍ଦରୀ, ଏପଟରେ ମା ଜୟଚଣ୍ଡୀ। ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ଆପଣମାନେ। ତେଣୁ ମଝିରେ ଅଛନ୍ତି ମହାବୀର ବଜରଙ୍ଗବାଲି, ବଟ ମହାପୁରୁଷ ଆଉ ମହାଦେବ ମନ୍ଦିର ବି ଅଛି। ଯାହା ହଉ, ଗାଁର ସ୍ଥିତି ହେଉଛି ଏଇଟା, ଆପଣ ଭଲ ଭାବେ ଦେଖନ୍ତୁ। ଏପଟରେ ମାଆଙ୍କୁ ଦର୍ଶନ କଲେ। ମନ୍ଦିରଟା ବି ଛୋଟ ମନ୍ଦିର ହେଲେ ବହୁତ ସୁନ୍ଦର ଲାଗୁଛି। ତେଣୁ ଏପଟେ ଦେଖିବା, ଗାଁର ଯେଉଁ କୁନି କୁନି ପିଲାମାନେ ଦୋଳି ଖେଳୁଛନ୍ତି, ତାଙ୍କ ସହିତ ଟିକେ ମିଶିବା, ତାପରେ ଯିବା। ତେଣୁ କୁନି କୁନି ଭଉଣୀମାନେ ଆଜି ଶେଷ ରଜରେ ସୁନ୍ଦର ଭାବରେ ଆଜି ତାଙ୍କର ରଜ କାଟୁଛନ୍ତି। ତେଣୁ ଦୋଳି ମଧ୍ୟ ଲାଗିଛି ଏଠି। ଆକ୍ଚୁଆଲି ଦୋଳିଟା ଖେଳନ୍ତି ଝିଅମାନେ। ତେଣୁ ଛୋଟ ଛୋଟ ପିଲା, ଆମେ ବି ଛୋଟବେଳେ ବହୁତ ଦୋଳି ଖେଳିଛୁ ଯେତେବେଳେ ଛୋଟ ପିଲା ହେଇଥିଲୁ। ଏଠି ବଢ଼ିଆ ଦୋଳି ଲାଗିଛି, ପିଲାମାନେ ବହୁତ ମଜା ନେଉଛନ୍ତି। ଆଉ ଝିଅମାନେ ଆମର, ଆରେ ବାহ, ବଢ଼ିଆ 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 ହେଉଛି, ବଢ଼ିଆ। ଏ ଆସ୍ତେ ଆସ୍ତେ ହେଲା, ଆସ୍ତେ ଆସ୍ତେ ହେଲା। ଛୋଟ ଝିଅଟା ସିଏ, ଛୋଟ ଝିଅଟା ପଡ଼ିଯିବ। ତେଣୁ ଆଉ ଆମର ଝିଅମାନେ ସବୁ ଲୁଡୁ ଖେଳୁଛନ୍ତି। ତ ବସି ଖେଳ ବା ଖେଳ। ତେଣୁ ଝିଅମାନେ ସବୁ ଲୁଡୁ ଖେଳୁଛନ୍ତି, ଯିଏ ଯୋଉ ବିଭିନ୍ନ ପ୍ରକାର ମଜା ନେଉଛନ୍ତି ରଜରେ। ଆସ୍ତେ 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 ହେଲା। ତେଣୁ ରଜରେ ଦୋଳି ଖେଳର ମଜା ହେଉଛି ନିଆରା। ସାଧାରଣତଃ ସ୍ପେଶାଲ ଅନ୍ୟ ଦିନମାନେ ଖେଳିବାର ମଜା ନଥାଏ, କିନ୍ତୁ ରଜରେ ଦୋଳି ଖେଳିବାର ମଜା ହେଉଛି ନିଆରା। ଦେଖିପାରୁଛନ୍ତି, ବିଭିନ୍ନ ଜାଗାରେ ଦୋଳି ଲାଗିଛି, ଛୋଟ ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି। ଏଇଟା କଣ୍ଡେଇ ହେରିକା, ତମେ ଦୋଳି ଖେଳୁନା? ତମେ ଦୋଳି ଖେଳ, ବଡ଼ ପିଲା। ଆସ୍ତେ ଆସ୍ତେ ହେଲା, ମୁଣ୍ଡରେ ବାଜିବ ସେଇଟା ବାହାରେ, ସେଇଟା ମୁଣ୍ଡରେ ବାଜିବ। ତେଣୁ ସାଙ୍ଗମାନେ ଦେଖିଲେ ଆମ ଗାଁର ସ୍ଥିତି, ଆମ ଗାଁର ଶେଷ ରଜରେ ପିଲାମାନେ କିଭଳି। ଦେଖିଲେ ସାଙ୍ଗମାନେ ଆମ ଗାଁର ସ୍ଥିତି। ମା ଶାରଳା ସୁନ୍ଦରୀ ଦର୍ଶନ କଲେ, ଜୟଚଣ୍ଡୀ ଦର୍ଶନ କଲେ, ମହାବୀର ବଜରଙ୍ଗବାଲିକି ଦର୍ଶନ କଲେ, ମହାଦେବଙ୍କୁ ଦର୍ଶନ କଲେ, ଲୋକନାଥ। ତେଣୁ ଆସି ଦୋଳି ଖେଳ କତିରେ ପହଞ୍ଚିଲେ। ଦୋଳି ସେଠି ଲାଗିଛି, ଏଠି ଲାଗିଛି, ବିଭିନ୍ନ ଆଡ଼େ ଦୋଳି ଲାଗିଛି। ପିଲାମାନେ ଏଇଭଳି ଭାବେ ରଜ ବିତଉଛନ୍ତି। ଗାଁରେ କିଛି ମୁରବୀମାନେ ମଧ୍ୟ ତାସ ଖେଳରେ ମଧ୍ୟ ମଜା ନେଉଛନ୍ତି। ତେଣୁ ଯିବା, ଗାଁରେ ଆଉ କ'ଣ କେମିତି କେଉଁଠି ଚାଲିଛି ଆମେ ଦେଖିବା। ଭାଇ ମୋର ଅନୁ ଭାଇ ମୋର ଭେଟ ହେଲେ ଶେଷ ରଜରେ।
ମୁଁ ପଚାରିଲା ବେଳକୁ ନୂଆ ପ୍ୟାଣ୍ଟ ସାର୍ଟ ଡ୍ରେସ୍ କାହିଁ? ନା, ମୁଁ ସବୁ ଖୋଲି ପକେଇଛି। ଏଠି ଖୋଲି ପକେଇଲେ କାହିଁ? ନା, ଗରମ ହେଉଛି। ତେଣୁ ଏଇ ଅବସ୍ଥାରେ ଭାଇ ମୋର ବଇଛନ୍ତି। ତେଣୁ ଦେଖନ୍ତୁ ଭାଇ, ଅନୁଜ ଦାସ ଭାଇ ଆମର ଏ ଅଞ୍ଚଳ ନା ମାନେ ସମ୍ମାନୀୟ ବ୍ୟକ୍ତିତ୍ୱ। ତେଣୁ ଭାଇକି ଆମର ଚିହ୍ନିଥାନ୍ତୁ। ବର୍ତ୍ତମାନ ଏଇଭଳି ଭାବେ ସେ ରଜ କାଟୁଛନ୍ତି, ପ୍ୟାଣ୍ଟ ସାର୍ଟ ଖୋଲି ରଜ କାଟୁଛନ୍ତି ଗରମ ଯୋଗୁଁ। ତେଣୁ ଆମେ ବର୍ତ୍ତମାନ ଅନୁ ଭାଇଙ୍କୁ ଦେଖିଲେ, ବର୍ତ୍ତମାନ ଯିବା ଗାଁରେ ଆଉ କେଉଁଠି କ'ଣ ଚାଲିଛି ଆମେ ଦେଖିବା। ସେଠି ତ ଦେଖିଲେ ଦୋଳି ଖେଳ ଚାଲିଛି ପିଲାମାନଙ୍କର। ହଁ, ତେଣୁ ସାଙ୍ଗମାନେ ଦେଖିପାରୁଛନ୍ତି ମାଙ୍କଡ଼ଙ୍କର ପ୍ରାଦୁର୍ଭାବ ପ୍ରାୟ ଆପଣମାନେ ଦେଖିନଥିବେ। ଏଇଭଳି ମାଙ୍କଡ଼ କେମିତି ଘରେ ପଶିକିରି ମଜା ନେଉଛନ୍ତି ରଜରେ। ପୁରା ଘରଟାକୁ ଆଜି ବୁକିଂ କରିଦେଇଛନ୍ତି ମାଙ୍କଡ଼ମାନେ। ସେ ବାରଣ୍ଡା ଫାରଣ୍ଡା, ବାଲକୁନି ଫାଲକୁନି, ଗୋଟେ ମାଙ୍କଡ଼ କେମିତି ଲାଙ୍ଗୁଡ଼ରେ, ତା ମାଆର ଲାଙ୍ଗୁଡ଼ରେ ଖେଳୁଛି ଦୋଳି ହେଇଠି। ଦେଖିପାରୁଛନ୍ତି, ଗୋଟେ ଛୁଆ ଏବେ ସେ ଜନ୍ମ କରିଛି, ଏବେ ଜନ୍ମ କରିଛି ଯେ ଛୁଆଟାକୁ ଆଜି ମାଙ୍କଡ଼ ମାନେ ଆଙ୍କ ଘରଟାକୁ ବୁକିଂ କରିଛନ୍ତି ଶେଷ ରଜରେ। ଏରେ ବାପରେ, ଦେଖିପାରୁଛନ୍ତି ସାଙ୍ଗମାନେ, ଆଙ୍କ ପାଇଁ ଗୋଟେ ଜବରଦସ୍ତ କମେଣ୍ଟ ଲେଖିବେ, ଆପଣଙ୍କ ଆଡ଼େ ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ କେମିତି ଅଛି। ଏ ମାଙ୍କଡ଼ଟା ଲାଙ୍ଗୁଡ଼ରେ ଦୋଳି ଖେଳୁଛି। ତା ଲାଙ୍ଗୁଡ଼ରେ ଦୋଳି ଖେଳୁଛି ମାଙ୍କଡ଼। ଏଇ ଗୋଟେ ମା ଛୁଆ ଟିକେ ଧରିଛି, ଏବେ ଜନ୍ମ କରିଛି ମୋତେ ଲାଗୁଛି। ଦେଖିଲେ, ଦେଖ, ଏଇଠି ଗୋଟେ ବଇଛି ମାଙ୍କଡ଼ ହେଇଠି, ଘର ଦ୍ୱାର ପୁରା କଭର କରିସାରିଲେଣି। ତେଣୁ ଗାଁର ସାରା ଝିଅମାନେ ଏଠି ଦୋଳି ଖେଳିଲେଣି। ହିମାଂଶୁ, ତେଣୁ ସମସ୍ତେ ପ୍ରାୟ ଏଠି ଉପସ୍ଥିତ ଅଛନ୍ତି। ବଢ଼ିଆ ହେଉଛି ଗାଁର। ପୂର୍ବତନ ସମିତି ସଭ୍ୟ ବର୍ତ୍ତମାନ ଗାଁ ଦୋଳି ଖେଳୁଛନ୍ତି। ଆପଣ ଯା, ବଢ଼ିଆ ହେଉଛି, ବଢ଼ିଆ ହେଉଛି ଭାଉଜ, ବଢ଼ିଆ ହେଉଛି। ଆପଣମାନେ ଦେଖନ୍ତୁ, ପୂର୍ବତନ ସମିତି ସଭ୍ୟ ବର୍ତ୍ତମାନ ଦୋଳି, ଶେଷ ରଜରେ ଦୋଳି ଖେଳୁଛନ୍ତି। ଏଇ ଯେ ଭୟ ଲାଗୁଛି, ଭୟ ଲାଗୁଛି। ସାଙ୍ଗମାନେ, ଗୋଟେ ଜବରଦସ୍ତ କମେଣ୍ଟ ଆପଣମାନେ ଲେଖିବେ। ଯିବା। ହୁର ଭାଇ, ହାପି ରଜ। ଭଲ ଅଛ ତ? ହଉ।
ସବୁବେଳେ ଭଲ ଥାଏ।
ହଉ, ଧନ୍ୟବାଦ। ତେଣୁ ବର୍ତ୍ତମାନ ଲିଟି ଦିଦି ଆଉ ବୁଢ଼ିଆ ଦିଦି ବର୍ତ୍ତମାନ ଦୋଳି ଖେଳରେ ପୁରା। ଚୁଇଁ ଦିଦି ଅଛନ୍ତି, ଏଠି ବସିଛନ୍ତି। ଦୋଳି ସାଧାରଣତଃ ଆପଣମାନେ ଜାଣିଛନ୍ତି, ଝିଅମାନଙ୍କର ହେଉଛି ଦୋଳି ରଜରେ। ଅନ୍ୟ ଦିନ ମାନେ ଖେଳିଲେ ଯେଉଁ। ଆଉ ବର୍ତ୍ତମାନ ବୋଧେ ଆଜି ଶେଷ ରଜ ତମର, ତମ ବ୍ୟାଚ୍ ଫିଷ୍ଟ ହେଉଛି? ଫିଷ୍ଟ ଅଛି କାହାର? ତମର ନାହିଁ? ମାନେ ତମର ଫିଷ୍ଟ ନୁହଁ? ଲିଟି ଦିଦି ବର୍ତ୍ତମାନ ଦୋଳି ଖେଳିଲେ, ଝୁଲିଲେ। ବୁଢ଼ିଆ ଦିଦି ବର୍ତ୍ତମାନ ତାଙ୍କୁ ପେଲିଲେ। ନା ଯୋଉ ଯା, ବଢ଼ିଆ ହଉଛି। ଏ ସାଉଣ୍ଡ ବନ୍ଦ କର, ଏ ସାଉଣ୍ଡ ବନ୍ଦ କର, ସାଉଣ୍ଡ ବନ୍ଦ କର। ଏ ନା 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 ନା, ସାଉଣ୍ଡ ଟିକେ ବନ୍ଦ କର। ବର୍ତ୍ତମାନ ଶେଷ ରଜରେ ନନନା ଆଉ ଇଏ ଆକାଇ, ଆକାଇ ଇଆଡ଼କୁ ଆସ। ବର୍ତ୍ତମାନ ଫିଷ୍ଟ ଚାଲିଛି ନା, ବଟ ମହାପୁରୁଷଙ୍କ ନିକଟରେ ବର୍ତ୍ତମାନ ଫିଷ୍ଟ ଚାଲିଛି। କ'ଣ ଆଇଟମ୍ କ'ଣ ଆଜି?
ଭାତ ହେଇଛି, ଡାଲମା ହେଇଛି, ଖଟା ହେଇଛି, ପାମ୍ପଡ଼।
ପାମ୍ପଡ଼, ଏଇଆ ଭାତ, ଡାଲମା, ଖଟା, ପାମ୍ପଡ଼, ଯାହା ଯେମିତି ଗୋଟେ ଚାଲିଛି। ଆଉ ବଟ ମହାପୁରୁଷଙ୍କ ପୀଠରେ। ହଁ। ତେଣୁ ଦି ଜଣ ଯାକ କାଳେ ବସିଲେଣି ତାଙ୍କର। ଏଇଟା ଟିକେ ଟିକେ ପେଲି ଦେ ଚୁନି, ଟିକେ ପେଲି ଦେ ଟିକେ। ହଁ, ବଢ଼ିଆ ହବ ନା? ହଁ, ଜାଗା ହଉନି ନା। ତମେ ଗୋଟେ କାମ କର, ସେମିତି ନ ବସି ମାନେ କ'ଣ କର, ଗଳି ଗଳି ପଡ଼ିବ। ହୁସିଆରି ଚୁଇଁ ଦିଦି, ଗଳିବ, ଗଳି ପଡ଼ିବ ତ ରହିଯିବ। ବଢ଼ିଆ ହଉଛି, ବଢ଼ିଆ ହଉଛି। ହଁ, ବଢ଼ିଆ ହେଇଛି।
ଦେଖିଲେ, ଗୁଳୁଗୁଳି ପ୍ରବଳ ହେଉଛି, କିନ୍ତୁ ପାଗଟା ଟିକେ କୋହଲା ଆଜି ଅଛି। କିନ୍ତୁ ମୋର ଦେହ ଅସୁସ୍ଥ, ତେଣୁ ପୁରା ସିଧା ବଟ ମହାପୁରୁଷଙ୍କ ପୀଠରେ। ଆମ ଗାଁର ଯେଉଁ ସ୍ଥିତି ମୁଁ ଆପଣମାନଙ୍କୁ ଦେଖାଉଛି। ବଟ ମହାପୁରୁଷ ଏଠି ଅଛନ୍ତି। ବଟ ମହାପୁରୁଷ ପୀଠରେ ମଧ୍ୟ କିଛି ଭାଇମାନେ ଫିଷ୍ଟର ଆୟୋଜନ କରିଛନ୍ତି। ଯେହେତୁ ସୋମବାର ଆଜି ସାଧା, ତେଣୁ ଆୟୋଜନ କରିଛନ୍ତି। ଆମେ ଦେଖିଲେ କ'ଣ କ'ଣ ଆଇଟମ୍। ବଟ ମହାପୁରୁଷଙ୍କୁ ଆପଣମାନେ ବି ଦର୍ଶନ କଲେ। ଏବେ ଦୋଳି ମଧ୍ୟ ଖେଳୁଛନ୍ତି ପିଲାମାନେ, କିଛି ଭଉଣୀମାନେ ଦୋଳି ଖେଳୁଛନ୍ତି, ତାକୁ ମଧ୍ୟ ଦେଖିଲେ। ବର୍ତ୍ତମାନ ଘରକୁ ଯିବା, ଖାଇବା ସମୟ ହେଇଗଲା। ଘରେ କ'ଣ ସବୁ ହେଇଛି। ଆଉ ମୋର ଫେଭରାଇଟ୍ ଆପଣ ଜାଣିଛନ୍ତି ମସରୁମ୍, ମାନେ ଛତୁ ଆଇଟମ୍। ତେଣୁ ଯାହା ହେଇଥିବ ଆଜି ଘରେ ଖାଇବା। ତେଣୁ ମଧୁ ଖୁସି ଆମର ଏଇଠି ଦୋଳି ଖେଳିଲେ। ହଁ ବା। ଗୀତା ଝିଅ। ତେଣୁ ଆମ ଘରକୁ ଆଜି ଗେଷ୍ଟ, ବହୁତ ସାରା ଗେଷ୍ଟ ଆଜି ଆଇଛନ୍ତି। ଆମର ଜଣେ ଭାଇ, ବଡ଼ ଭାଇ ଆଇଛନ୍ତି ତିର୍ତ୍ତୋଲରୁ। ବାପା ବୋଉ ଆମର ବଇଛନ୍ତି। ଗୋଟେ ପାନ ମୋ ପାଇଁ ଆଣିଛନ୍ତି। ପାନ କେ ଜାଣିଛ ଭାଇ? ଦେଖିଲ, ପୁରା ରଜରେ ପାନ ହେଉଛି ଫେମସ୍। ତେଣୁ ପାନଟା ସେ ଗୀତି ହେଇଛନ୍ତି ପୁଳେ, ମୋତେ ବି ଖଣ୍ଡେ ଦେଇସାରିଲେ, ମୁଁ ଖଣ୍ଡେ ଖାଇକିରି ଖାଇଥିବ। ରଜ ପାନ। ଆମ ଘରେ ସବୁ ଗେଷ୍ଟ ମାନେ ଅଛନ୍ତି, ସବୁ କିଏ କିଏ ଆଇଛନ୍ତି ଦେଖିବା। ଏଇ ଲୋ ଖୁସି, ଇଏ ଗୋଟେ ଛୋଟ ଖୁସି ଏଇଲା ହେଇଗଲା। ତୋ ଡ୍ରେସଟା ତ ବଢ଼ିଆ ହେଇଛି ଖୁସି। ତୁ ଡ୍ରେସଟା ଯୋଉ ଭଳିଆ ହେଇଛି, ତୋ ଡ୍ରେସଟା ଯୋଉ ରକମ ହେଇଛି, ବୁଝିଲୁ? ଖୁସି, ଟିକେ ଠିଆ ହେଲେ ଭୁଲିଗଲୁ। ତୋ ଡ୍ରେସଟା ଯୋଉ ଭଳିଆ ହେଇଛି, ଏ ତ ଆଲୁଅ ମାନେ ଲାଇଟ୍ ଲାଗିଗଲା, ପୁରା ଝିଲିମିଲି କରିବ। ବହୁତ ସାରା ଗେଷ୍ଟ ଆସି ଆମ ଘରେ ପହଞ୍ଚିଗଲେ ଆଜି ଶେଷ ରଜରେ। ସାଙ୍ଗମାନେ, ଆଜି ଶେଷ ରଜରେ ଆମ ଘରେ ଆଜି ଭରପୁର ଗେଷ୍ଟ। ସାଧାରଣତଃ ରଜରେ ଆପଣମାନେ ଜାଣିଛନ୍ତି, ବୁଲିବା, ଖାଇବା, ପିନ୍ଧିବାରେ ଗୁରୁତ୍ୱ ଦିଆହେଇଥାଏ। ଆଜି ଆମ ଘରକୁ ସାରା ଗେଷ୍ଟ ଆସିଛନ୍ତି। ଗେଷ୍ଟମାନଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଖାଦ୍ୟ ବି କ'ଣ ହେଇଛି ସ୍ପେଶାଲ ଆଜି ଶେଷ ରଜରେ ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ତିନୋଟି ଯାକ ରଜ ଅବାରରେ ପଡ଼ିଲା, ମତଲବ ଆଇଁଷ ବାର ନୁହଁ, ତେଣୁ ଏମିତି ସବୁ ବର୍ଷ ପଡ଼ନ୍ତା, ଆମ ଭଳିଆ ଭେଜିଟେରିଆନ ପାଇଁ ବଢ଼ିଆ। ତେଣୁ ଦେଖନ୍ତୁ ଆଜି ଖାଦ୍ୟ କ'ଣ ସବୁ ହେଇଛି, ମୁଁ ଦେଖାଉଛି। ବିକାଶ ଅଙ୍କଲ, ତାଙ୍କ ସହିତ ତାଙ୍କ ଭାଇ ଆସିଛନ୍ତି। ଆଉ ଛୋଟ ଇଏ ବଡ଼ ବଡ଼ ଖୁସି ସେଠି ଖାଉଛି, ଦି ଖୁସି ଯାକ ସାଙ୍ଗ ହେଇ ଖାଉଛନ୍ତି, ଆପଣ ଦେଖିପାରୁଛନ୍ତି। ବିକାଶ ଅଙ୍କଲ ସେ କଣରେ ଖାଉଛନ୍ତି, ମଧୁ ଆମର ଖାଉଛି। ବର୍ତ୍ତମାନ ମୁଁ ଏଇଠି ଖାଇବି। ଆଇଟମ୍ ସବୁ କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ସ୍ପେଶାଲ ଛତୁ, ଆଉ ଏଇଟା ପୋଟଳ ପନିର। ଆପଣମାନେ ଜାଣିଛନ୍ତି, ଭେଜିଟେରିଆନ୍ ମାନଙ୍କ ପାଇଁ ଗୋଟେ ସ୍ପେଶାଲ ଆଇଟମ୍। ଆଉ କାକୁଡ଼ି ସାଲାଡ଼ ଅଛି, ପାମ୍ପଡ଼ ଅଛି, ବଡ଼ି ଚୁରା ଅଛି, ଆଉ କୁନ୍ଦୁଲି ଆଳୁ ଭଜା ଅଛି, ଶାଗ ଭଜା ବି ଛାଡ଼ି ନାହାନ୍ତି। ଏବେ ଭାତ ସହିତ ଡାଲମା ବି ଅଛି। 1, 2, 3, 4, 5, 6, 7, 8, 9ଟା ଆଇଟମ୍ ଆଜି ଅଛି ଆମ ଘରେ। ତେଣୁ ବର୍ତ୍ତମାନ ଖାଇବା କେଉଁ ଆଇଟମ୍ କେମିତି ଟେଷ୍ଟ ହେଇଛି ଆମେ ଆପଣମାନଙ୍କୁ କହିବି। ତେଣୁ ବର୍ତ୍ତମାନ ବିକାଶ ଅଙ୍କଲଙ୍କୁ ପଚାରେ, ଅଙ୍କଲ, କେମିତି ଖାଇବା ହେଇଛି? ଏକ ନମ୍ବର। ହଁ, ଖୁସି ଆମର ଛୋଟ ଖୁସି ଅଛି। ଖୁସି, ଖାଇଲୁଣୁ? କ'ଣ ଖାଏ? କେଉଁ ଆଇଟମ୍ଟା ଭଲ ଭଲ ହେଇଛି? ହଁ, କେଉଁ ଆଇଟମ୍ଟା ଭଲ ହେଇଛି? ଆଣ୍ଟି ଆଜି କରିଛନ୍ତି ସବୁ ନା କ'ଣ? ଆଣ୍ଟି କରିଛନ୍ତି। ହଉ, ବର୍ତ୍ତମାନ ମୁଁ ଖାଇବି। କେମିତି ହେଉଛି ଦେଖିବା। ଗୋଳା ହେଲା।
ମୁଁ ଆଣୁଛି, ରହିଥାଉ।
ଆମର ଛତୁ, ଏପଟେ ପନିର, ଜବରଦସ୍ତ ଆଇଟମ୍। କ'ଣ ହେଇଛି ମୁଁ ଟେଷ୍ଟ ଜାଣିପାରୁନି, କାରଣ ମୋ ଦେହଟା ଯେହେତୁ ଅସୁସ୍ଥ, ଜ୍ୱର, ମୁଁ ଟିକେ ଟେଷ୍ଟ କିଛି ଜାଣିପାରୁନି। ଅଙ୍କଲ ମାନେ ଯାହା କହିବେ ନା କ'ଣ? ଅଙ୍କଲ, ଭଲ ହେଇଛି ତ?
ସବୁଠୁ ବଢ଼ିଆ।
ହଁ, ସବୁଠୁ ବଢ଼ିଆ ହେଇଛି।
ତମେ ନ ଖାଇକିରି ବାଢୁଛ, ଖାଇବନି?
ତେଣୁ
ଏତେ ଦେଇଦେଲା।
ଆଜି ଶେଷ ରଜରେ ଯାହା ସବୁ ଆଇଟମ୍ ହେଇଛି ସବୁ ଅବର୍ଣ୍ଣନୀୟ। କେଉଁ ଆଇଟମ୍ ଖାଇବ କେତେ? ବଢ଼ି ଚୁରା, ଶାଗ ଭଜା,
ଆଉ ଦରକାର ନାହିଁ।
କାଙ୍କଣ ଆଳୁ ଭଜା।
ଡାଲି, ହଁ, ଡାଲି ଦଉନ।
ପାମ୍ପଡ଼, ଆମ୍ବ,
ଖାଲି ଭାତ ବି କେମିତି?
ତାଙ୍କର ମୋର ଫେଭରାଇଟ୍ ଛତୁ। ଭେଜିଟେରିଆନ ପିଲାଙ୍କର ସାଧାରଣତଃ ଛତୁଟା ଫେମସ୍ ଭେଜିଟେରିଆନ। ମୋର ଫେଭରାଇଟ୍ ଛତୁ। ପ୍ରଥମ ରଜରେ ବି ହେଇଥିଲା, କିନ୍ତୁ ଏତେ ଆଇଟମ୍ ହେଇନଥିଲା। କିନ୍ତୁ ଆଜି ଶେଷ ରଜରେ ଆଜି ଶେଷ ଖାଦ୍ୟ ମୋତେ ମିଳୁଛି। ହଉ, ଆମ ଘରେ ଆଜି ଶେଷ ରଜ। ଶେଷ ରଜରେ ଗେଷ୍ଟମାନଙ୍କ ସହିତ ଆଜି ରଜ କଟୁଛି। ପ୍ରତିବର୍ଷ ରଜ ଏମିତି ବିନା ଆଇଁଷ ବାରିରେ ପଡ଼ନ୍ତା, ଶନିବାର ସଂକ୍ରାନ୍ତି ସୋମବାର, ନହେଲେ ଗୁରୁବାର ଶୁକ୍ରବାର ଶନିବାର ଏମିତି ପଡ଼ନ୍ତା। ମଝିରେ ତ ସଂକ୍ରାନ୍ତି ପଡ଼େ, ଗୁରୁବାର ଗୁରୁବାର, ଶନିବାର ଶନିବାର ଏମିତି ପଡ଼ନ୍ତା। ହେଲେ ବହୁତ ଲକ୍ଷାଧିକ ଜୀବ କୁକୁଡ଼ା ଆଉ ଛେଳି ବଞ୍ଚିଯାଆନ୍ତେ। ଠିକ୍ ଅଛି ସାଙ୍ଗମାନେ, ଖାଇସାରିଲେ ପୁଣି କଥା। ସାନ ଖୁସି ଆଜି ଆଇଛି, ବଇଛି ଚେୟାର ଉପରେ, ବର୍ତ୍ତମାନ ଦୋଳି ଖେଳିବ। ଆଉ ଗୋଟେ ଭଉଣୀ ଆମର ଦୋଳି ଖେଳୁଛନ୍ତି। ରଜରେ ତ ମା ମାନେ ସାଧାରଣତଃ ଝିଅମାନଙ୍କର ରଜ ଦୋଳି ଖେଳ, ଦୋଳି ହେଉଛି ଗୋଟେ ପ୍ରଧାନ ଅଙ୍ଗ ରଜର। ତେଣୁ ଦୋଳି ଖେଳ ଚାଲିଛି ବର୍ତ୍ତମାନ। ଖୁସି, ଏଠି ମୁଁ ତାସ ଖେଳୁଛି, ତୁ ଏଠି ବସିବୁ, ଖେଳିବୁ, ତୁ ଯେତେ ଖେଳିବା କଥା ଖେଳେ। ତେଣୁ ବର୍ତ୍ତମାନ ଆମର ତାସ ଖେଳ ବର୍ତ୍ତମାନ ଚାଲିବ। ଆକାଇ ଅଲରେଡ଼ି ରେଡ଼ି କରିସାରିଲେ। ଶେଷ ରଜରେ ଆଜି ଶେଷ ଖେଳ, ହଁ ନା କ'ଣ? ବୁଝିଲ, ଶେଷ ରଜରେ ଆଜି ଶେଷ ଖେଳ। ତେଣୁ କାଲି ମୁଁ ଅସୁସ୍ଥ ଥିଲି, ତେଣୁ ଟିକେ ଭିଡ଼ିଓ କରିପାରିନଥିଲି। ଆଜି ତାସ ଖେଳରେ ଆଜି ଶେଷ କରିବା ନା ଭଲ। ଆମ ପାଟିଟା କେମିତି ସବୁ ଦେଖୁଛନ୍ତି, ସାଂଘାତିକ ଜ୍ୱର ମୋତେ ହେଇଗଲା। ମୋତେ ଜ୍ୱର ଫର କେବେ ହୁଏ ନା। ରଜରେ ଆଜି ଶେଷ ଖେଳ ତାସ ଖେଳ, ପ୍ରଥମ ଖେଳ ସରି, ତାସ ଖେଳିଦେବା ଟିକେ ରଜ ଶେଷ ରଜଟା ବିତେଇଦେବା। ସମସ୍ତେ ତାସ ଖେଳୁଛନ୍ତି, ଦେଖିଲେ ଆପଣ ଗାଁ ସାରା ଭିଡ଼ିଓ ଦେଖିଲେ ଯେ ସବୁଆଡ଼େ ଭାଇମାନେ ତାସ ଖେଳୁଛନ୍ତି, ଝିଅମାନେ ଦୋଳି ଖେଳୁଛନ୍ତି, ଆଉ କିଏ କେଉଁଠି ଲୁଡୁ ଖେଳୁଛି। ତେଣୁ ରଜ 3 ଦିନ ତ ଏଇଭଳିଆ ବିତେ, ଖାଇବା ପିନ୍ଧିବା ବୁଲିବା ମୌଜ ମଜଲିସ୍ କରିବା। ତେଣୁ ମୋର ଆଜି ତାସ ଖେଳ, ଆକାଇ ମୋତେ ଡାକିଲେ ଫୋନ୍ କରି, ଆଉ ପୁତୁରା ଏପଟରେ ବଇଛି, ଆମେ ସବୁ ବସି ତାସ ଖେଳୁଛୁ। ଆଜି ଶେଷ ରଜରେ ଶେଷ ଖେଳ ତାସ।
ମୁଁ ଓପନିଂ କର, ଖେଳଟା ଓପନିଂ ହେଇଥିଲା ନାଇଁ?
ଏଇଟା ବି ଏଇଟା ଏ ରାସ୍ତା।
10 ତମର, 10 ତମର କହୁନା, 10 ଭାତ ନେଇଯାଅ, ଛାଡ଼ିବ କେମିତି?
ଆଇଲୁ, ସାଇକେଲ କାର? ସାଇକେଲ କାର? ମାମୁଁ ଘରକୁ ଆଇଲେ? ହଁ, ଏଇ ଯେ ପାଗଳ, ଶୁଣୁନୁ। ଏ କୁନାଲ ଆଇଲୁ।
ଆମର କେତେ ଲାଗିଲା କାଇଁ?
କୁନାଲ ବାତା ନା, କୁନାଲ ପାଣ୍ଡିଆ।
କୁନାଲ ପାଣ୍ଡିଆ।
ମାମୁଁ ଘରକୁ ଆଇଲେ? ମାମୁଁ କଣ ଶୋଇଛି? କହିବୁ ଗଲୁ ଆସିବ, ମାମୁଁ ଧନ ଡାକୁଛି, ଅର୍ଜେଣ୍ଟ ଦରକାର ଅଛି।
ସୁଶାନ୍ତ, ତମେ ଲାଷ୍ଟ ଭିଡ଼ିଓ କର।
ଇଏ କହୁଛି ତିର୍ତ୍ତୋଲରୁ ସବୁ ଜିନିଷ କିଣିକି ଆଣି ସାନ୍ତ୍ରା ଭାଙ୍ଗିଦେବେ ବାଡ଼େଇକିରି ବା। ତିର୍ତ୍ତୋଲ ଜିନିଷ କିଣିକିରି ଆଣିବି, ଛକରେ ବିକିବି ସବୁ।
ଆଜି ଶେଷ ରଜରେ ତାସ ଖେଳ, ରଜ ଶେଷ ଆଜି କରୁଛୁ ହେଲା।
ରେ ଯାଉନ।
ତିନି କାଟିଲ, ଛଅ କାଟିଲ, ସେତିକି ରହ। କୁନି କୁନି ଆଜି ଶେଷ ରଜ, ଆଜି ସମସ୍ତେ ଆଜି ଶେଷ ରଜରେ ମଜା ଲାଗୁଛନ୍ତି। ଚେମରା ଇଆଡ଼ୁ ପଳା, ଚେମରା ଆଡ଼କୁ ପଳା। ଚେମରା ହାରିକା ସବୁ ଆଇଛନ୍ତି ଦୋଳି ଖେଳିବାକୁ। ତେଣୁ ଖୁସି ଆଜି ଆମର ଦୋଳି ଖେଳୁଛି। ତିର୍ତ୍ତୋଲ ଆଇଛି, ମୁଣ୍ଡରେ ବାଜିବ, ଢାବା ପଳେଇବା, ପିଢ଼ା ବାଜିବ। ହଁ, ଯେତେବେଳେ ଡର ମାଡ଼ିବ କହିବ। ତୋ ନାଁ କ'ଣ କହୁନୁ ଗୋଟେ? ଡୁଗୁଲୁ। ଆଉ ଡୁଗୁଲୁ ଢାବା, ଡରେ ଡୁଗୁଲୁ, ଡରେ ଢାବା, ଆଉ କ'ଣ କ'ଣ ଅଛି ବୁଝିପାରିଲୁ? ହଁ, ଖୁସି ଆଜି ବହୁତ ଖୁସି ଅଛି ନୁହଁ? ଖୁସି ବଢ଼ିଆ ହେଲା। ହେଇଗଲା। ଯେତେବେଳେ ମନ ଶାନ୍ତି ହେଇଯିବ କହିବୁ, ଓହ୍ଲେଇ ପଡ଼ିବ, ପଳେଇବା। ଆଜି ଶେଷ ରଜ, ଶେଷ ରଜ ଆଜି ତାସ ଖେଳ ସହ ଆଜି ଶେଷ ହେଲା। ତେଣୁ ଆକାଇ ମତେ ଆଜି ଉଠେଇଦେଲା ତାସ ଖେଳରୁ, ହାରିଯାଉଛି ବୋଲି। ସ୍କୋର ଦେଖିବ କେତେ ହେଇଛି। ସ୍କୋର କେତେ ହେଇଛି ଆକାଇର? ଆକାଇ ସ୍କୋର ହେଇଛି ଆଜି 6 4 10 4 9 23, 4 27, 6 33, 4 37, 41, 7 48। ଆକାଇ ପହଞ୍ଚି 48ରେ। ସେପଟରେ ବି ଟିମ୍ କେତେ? ଆରେ 100 ତମର ହେଇଗଲା ଏବେ। 8 4 12 7 19 4 21 6 27 55 କେତେ? 92 82, 82। ଆକାଇ ତମେ ଅଛ ବହୁତ ତଳେ ଆଉ। ତେଣୁ ଶେଷ ରଜରେ ଶେଷ ତାସ ଖେଳ ଆଜି ରଜ ଶେଷ ହେଲା। ତେଣୁ ବ୍ଲଗ୍ଟି ଆଜି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ଆଡ଼େ କେମିତି ରଜ ପାଳାଯାଏ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ଆଗାମୀ ଦିନ।